ଫ୍ରେଣ୍ଡସ୍, ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରାତାରିଣୀ ଧାରାବାହିକକୁ ନିଶ୍ଚୟ ଭାବରେ ଦେଖୁଥିବେ ଏବଂ ସେଥିରେ ଅଭିନୟ କରୁଥିବା ନବୀନକୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ ଏବଂ ସେ ଏକ ନେଗେଟିଭ୍ କ୍ୟାରେକ୍ଟରରେ ସେଥିରେ ଅଭିନୟ କରିଛନ୍ତି ଏବଂ ଲୋକମାନଙ୍କ ହୃଦୟକୁ ବେଶ ଛୁଉଁଛନ୍ତି। ଏବଂ ଆଗରୁ ମଧ୍ୟ ନବୀନ ଅନେକ ଧାରାବାହିକରେ ନେଗେଟିଭ୍ ଏବଂ ପଜିଟିଭ୍ କ୍ୟାରେକ୍ଟରରେ ଦେଖାଦେଇଥିଲେ, କିନ୍ତୁ ତାରିଣୀ ଧାରାବାହିକଟି ତାଙ୍କ ଜୀବନର ଏକ ମାଇଲଷ୍ଟୋନ୍ ଭାବେ ଠିଆ ହେବ ବୋଲି ସମସ୍ତେ ଜାଣିଛନ୍ତି। କାହିଁକିନା ନବୀନ ଏଥିରେ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରୁଛନ୍ତି ଏବଂ ଲୋକମାନେ ନବୀନଙ୍କୁ ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି ଏହି ଧାରାବାହିକ ଜରିଆରେ। ତେବେ ନବୀନଙ୍କର ପ୍ରକୃତ ନାମ ହେଉଛି ପାଦରବିନ୍ଦୁ ନାୟକ ଏବଂ ନବୀନ ସେ ଯାଜପୁରର ହିଁ ଅଟନ୍ତି ଏବଂ ସେ ଏବେ ଭୁବନେଶ୍ୱରରେ ନିଜ ସୁଟିଂ ସେଟ୍ର କାମ ପାଇଁ ରହୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସନ୍ଧ୍ୟାରାଣୀ ଏବଂ ଦୁଇ ଜଣ ଏବେ ଭୁବନେଶ୍ୱରରେ ରହୁଛନ୍ତି ଏବଂ ଭୁବନେଶ୍ୱରରୁ ହିଁ ନବୀନ ସୁଟିଂ ସେଟ୍କୁ ଯାଉଛନ୍ତି। ନବୀନ ଯାଜପୁର ବାସିନ୍ଦା ଅଟନ୍ତି ଏବଂ ଯାଜପୁରରେ ହିଁ ସେ ନିଜର ଛୋଟବେଳୁ ବଢ଼ି ଆସିଛନ୍ତି ଏବଂ ତାଙ୍କର ସମସ୍ତ ପାଠ୍ୟ କାର୍ଯ୍ୟକ୍ରମ ଯାଜପୁରରେ ସରିଥିବାର ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଯାହା ଦେଖିବାକୁ ମିଳିଛି। ତେବେ ନବୀନଙ୍କ ଆକ୍ଟିଂ ମଧ୍ୟ ବହୁତ ଖୁବ୍ ସୁନ୍ଦର ତାରିଣୀ ଧାରାବାହିକରେ ନିର୍ବାହିତ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ନବୀନଙ୍କ ଆକ୍ଟିଂକୁ ବହୁତ ପସନ୍ଦ କରୁଛନ୍ତି। ତେବେ ନବୀନଙ୍କ ଆକ୍ଟିଂ ଯେତେ ଭଲ, ସେ ଦେଖିବାକୁ ମଧ୍ୟ ସେତିକି ଭଲ। ନବୀନଙ୍କ ଆକ୍ଟିଂକୁ ଲୋକମାନେ ଆଗରୁ ମଧ୍ୟ ଅନେକ ଧାରାବାହିକରେ ପଜିଟିଭ୍ ଏବଂ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିଛନ୍ତି ଏବଂ ଲୋକମାନେ ମଧ୍ୟ ସେହି ଧାରାବାହିକରେ ନବୀନକୁ ଦେଇଛନ୍ତି ବହୁତ ଭଲ ପାଇବା। ଏହି ଧାରାବାହିକ ମାନେ ତାରା ତାରିଣୀ ଧାରାବାହିକର ନବୀନଙ୍କ ଆକ୍ଟିଂକୁ ମଧ୍ୟ ଲୋକମାନେ ଆହୁରି ଭଲ ପସନ୍ଦ କରୁଛନ୍ତି। ତେବେ ନବୀନଙ୍କ ଆକ୍ଟିଂ ଛଡ଼ା ନବୀନ ଆପଣଙ୍କୁ କେମିତି ଲାଗନ୍ତି, ମାନେ ନବୀନଙ୍କ ଆକ୍ଟିଂ ବି କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ତେବେ ଡେରି କାହିଁ କରୁଛନ୍ତି? ଏବେ ହିଁ ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସମସ୍ତ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ।